ତ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଆବାସଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ଇସ୍ୟୁ ହୋଇଯାଇଛି। ପ୍ରାୟ ସମସ୍ତେ ପାଇଯାଇଥିବେ, ଯେତିକି ହିତାଧିକାରୀ ଥିଲେ ସମସ୍ତେ ପ୍ରାୟ ପାଇଯାଇଥିବେ। ଯଦି ବି କାହା କତିକି ମେସେଜ୍ ଯାଇନାହିଁ ତ ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆଉ କେମିତି ଆପଣଙ୍କ ୱାର୍କ ଅର୍ଡ଼ର ଆପଣ ଡାଉନଲୋଡ଼ କରିପାରିବେ ଅନଲାଇନ୍ରୁ, ତା'ର କମ୍ପ୍ଲିଟ୍ ଭିଡ଼ିଓ ମୁଁ ବନେଇ ଦେଇଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ୱାର୍କ ଅର୍ଡ଼ର କେମିତି ବାହାରିବ ଜାଣି ନିଅନ୍ତୁ, ଆଉ ବାକି କ'ଣ କ'ଣ ଅଛି ଜିନିଷ ଡିଟେଲ୍ସ ତାକୁ ବି ଜାଣି ନିଅନ୍ତୁ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘର ପାଇଁ ଯେଉଁ ୱାର୍କ ଅର୍ଡ଼ର ଆସିଛି ତାକୁ କେମିତି ଡାଉନଲୋଡ଼ କରିବା, କେଉଁ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିଛି, କେତେ ଟଙ୍କା ପଇସା ଆସିଛି, ଆଉ କ'ଣ କ'ଣ କାମ ଷ୍ଟେପ୍ ବାଇ ଷ୍ଟେପ୍ କଲେ ଆମେ ସମ୍ପୂର୍ଣ୍ଣ ଯେଉଁ ପଇସା ଅଛି ତାକୁ ଆମେ ପାଇପାରିବା, ତ ତା'ର ସବିଶେଷ ବିବରଣୀ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ସମସ୍ତଙ୍କୁ ମୋର ନମସ୍କାର, ମୁଁ କେକେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଅନଲାଇନ୍ ଆମେ ସର୍ଚ୍ଚ କରିବା ଗୁଗୁଲରେ RH Odisha. ଦେଖନ୍ତୁ, ୱେବସାଇଟ୍ ଆସିଗଲା ଏମିତି rhodisha.gov.in। ସେ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତା'ର ଇଣ୍ଟରଫେସ୍ ଏମିତି ଆସିଯିବ, ରୁରାଲ୍ ହାଉସିଂ ଓଡ଼ିଶା। ତାପରେ ଆମେ ସ୍କ୍ରୋଲ୍ ଡାଉନ୍ କରିବା ତଳକୁ। ଏଠି ଦେଖନ୍ତୁ ତିନିଟା ଅପସନ୍ ଅଛି, ମୋ ଘର, ମୋ କେସ୍ ରେକର୍ଡ଼, PMAYG କାର୍ଯ୍ୟାଦେଶ। ତ ତାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଦେଖନ୍ତୁ ଦେଇଛି ପ୍ରଧାନମନ୍ତ୍ରୀଆବାସଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ, ଆଧାର ନମ୍ବର ଦିଅନ୍ତୁ। ତ ଏଠି ଆମେ ଏବେ ବେନିଫିସିଆରୀର ଆଧାର ନମ୍ବର ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ଏବେ ଭିଉ ଉପରେ କ୍ଲିକ୍ କରିବା। ତ ଏବେ ଦେଖନ୍ତୁ ଆସିଯାଇଛି ହିତାଧିକାରୀଙ୍କ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର। ଦେଖନ୍ତୁ ଲେଖା ହେଇଛି ପଞ୍ଚାୟତ ସମିତି, ତାଙ୍କର ଯେଉଁ ଆଡ୍ରେସ୍ ଅଛି କୋରେଇ, ଜିଲ୍ଲା ଯାଜପୁର, କାର୍ଯ୍ୟାଦେଶ ସଂଖ୍ୟା ବି ଲେଖା ହେଇଛି, ତାରିଖ ଅଛି, ପ୍ରାପ୍ତେଷୁ କିଏ କାହା ନାଁରେ ଅଛି ତାଙ୍କ ନାଁ ବି ଲେଖା ହେଇଛି, ସ୍ୱାମୀ, ପିତା, ସବୁ ଡିଟେଲ୍ସ ଲେଖା ହେଇଛି, ଆଧାର ନମ୍ବର, ରେଜିଷ୍ଟ୍ରେସନ ନମ୍ବର, ଗ୍ରାମ ପଞ୍ଚାୟତ, ଜିଲ୍ଲା, ଆର୍ଥିକ ବର୍ଷ, ସବୁ ଡିଟେଲ୍ସ ଲେଖା ହେଇଛି। ତ ତାପରେ ଆମେ ପଢ଼ି ନେବା କ'ଣ କ'ଣ ଦେଇଛି। ତ ପ୍ରଧାନମନ୍ତ୍ରୀଆବାସଯୋଜନା ଗ୍ରାମୀଣରେ ଅନ୍ତତଃ 269 ବର୍ଗଫୁଟ ବା 25 ବର୍ଗମିଟର ପରିମିତ ଢଳେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନମତେ ଆର୍ଥିକ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ। ତ କେମିତି ଆପଣ ପଇସା ପାଇବେ? ତ ତିନୋଟି କିସ୍ତିରେ ପଇସା ପାଇବେ। ପ୍ରଥମ କିସ୍ତି ହେଲା ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଗଲା, ସେ ସମୟରେ ଆପଣ 40,000 ଟଙ୍କା ପାଇବେ। ଆପଣ 40,000 ଟଙ୍କାକୁ ନେଇକି ଫାଉଣ୍ଡେସନ୍ କତିରୁ ଆରମ୍ଭ କରିକି ଘରର ସେଣ୍ଟ୍ରିଂ, ଛାତର ଯେଉଁ ସେଣ୍ଟ୍ରିଂ ହୁଏ, ରଡ଼୍ ବନ୍ଧା ହୁଏ, ସେତିକି ପର୍ଯ୍ୟନ୍ତ କରିବେ। କଲା ପରେ ଆପଣ ସେଇଠି ଦ୍ୱିତୀୟ କିସ୍ତି ପାଇବେ। ସେଣ୍ଟ୍ରିଂର ଫଟୋ ଆପଣ ଅପଲୋଡ଼ କରିବେ, ଯେଉଁ ଥରେ ଅନଲାଇନ୍ ହେଉ ବା ଫିଜିକାଲି ହେଉ। ତାପରେ ଆପଣ 65,000 ଟଙ୍କା ପାଇବେ। ତ 65,000 ଟଙ୍କା ପାଇଲା ପରେ ଆପଣଙ୍କ ଘର ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ। କ'ଣ କରିବେ ନା, ଗୃହ ନିର୍ମାଣ ଶେଷ ସହିତ ଶୌଚାଳୟ ନିର୍ମାଣ, କାନ୍ଥରେ ଲୋଗୋ ଥିବା ଫଳକ ସ୍ଥାପନ କରି ହିତାଧିକାରୀ ଗୃହରେ ରହିବା ଆରମ୍ଭ କରିବା ପରେ। ତ ଏତିକି କମ୍ପ୍ଲିଟ୍ ହେଇସାରିଲା ପରେ ପୁଣି ସେ ଫଟୋ ଆପଣ ଯାଇକି ବ୍ଲକରେ ଡିପୋଜିଟ୍ କରିବେ କି ଅନଲାଇନ୍ କରିବେ। କଲା ପରେ ଆପଣଙ୍କର ଯେଉଁ ବାକି ଅଛି 25,000 ଟଙ୍କା, ଆପଣ ସେ ତୃତୀୟ କିସ୍ତିର 25,000 ଟଙ୍କା ଆପଣ ପାଇପାରିବେ। ତ ମୋଟ ଉପରେ ଆପଣ 1,30,000 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,30,000 ଟଙ୍କା ଆପଣ ପାଇପାରିବେ। ତାପରେ ଲେଖା ହେଇଛି ଦେଖନ୍ତୁ, ହିତାଧିକାରୀ କାର୍ଯ୍ୟାଦେଶ ପ୍ରାପ୍ତିର ଏକ ବର୍ଷ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ଧାର୍ଯ୍ୟ ସମୟସୀମା ମଧ୍ୟରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଦିଆଯାଇଥିବା କାର୍ଯ୍ୟାଦେଶ ରଦ୍ଦ କରାଯିବ ଏବଂ ପ୍ରଦାନ କରାଯାଇଥିବା ଅର୍ଥରାଶି ଆଦାୟ ନିମନ୍ତେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁକରି ଆପଣଙ୍କୁ ଗୋଟେ ବର୍ଷ ଭିତରେ ଯେମିତି ହେଉ ଘର କାମ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ନହେଲେ ଆପଣ ପୁଣି ପଇସା ରିଫଣ୍ଡ ଦେବା ପାଇଁ ବାଧ୍ୟ ହେବେ। ତ ଫ୍ରେଣ୍ଡସ୍, ଏବେ ଆମେ ୱାର୍କ ଅର୍ଡ଼ରର ଡିଟେଲ୍ସ ସବୁ ଜାଣିଗଲେ। ତ ଏବେ ଚାଲନ୍ତୁ ବେନିଫିସିଆରୀ ଡିଟେଲ୍ସ ଜାଣିବା। ତ ଗୁଗୁଲକୁ ଯାଆନ୍ତୁ, ଏଠି ସର୍ଚ୍ଚ କରନ୍ତୁ pmayg.nic.in। ତ ସର୍ଚ୍ଚ କଲା ପରେ ଦେଖନ୍ତୁ ଏମିତି ଦୁଇଟା ଆସିବ, pmayg.nic.in, ତାପରେ ଆସିବ PMAYG beneficiary. ଆପଣ ଚାହିଁଲେ ଡାଇରେକ୍ଟ ବେନିଫିସିଆରୀକି ଯାଇକି କ୍ଲିକ୍ କରିକି ୱେବସାଇଟ୍କୁ ଯାଇପାରିବେ, ନହେଲେ pmayg.nic.in ସେ ଲିଙ୍କ ଉପରେ ବି ଆପଣ ଯାଇପାରିବେ। ତ ଏଠି ଗଲା ପରେ ଦେଖନ୍ତୁ ଏଠି 5 ନମ୍ବର ଅପସନ୍ ଆସୁଛି ଷ୍ଟେକ୍ ହୋଲ୍ଡର, ସେଇଠୁ ଯାଇକି PMAYG ବେନିଫିସିଆରୀକି ଉପରେ ଆମେ କ୍ଲିକ୍ କରିବା।
ପେଜ୍ର ଇଣ୍ଟରଫେସ୍ ଏମିତି ଆସିଯିବ। ଆସିଗଲା ପରେ ଏଠି ଦେଇଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ତ ଏ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆମେ କେଉଁଠୁ ପାଇବା? ତ ଏଇଟା ଆମେ ସେ ୱାର୍କ ଅର୍ଡ଼ରରୁ ହିଁ ପାଇବା। ତ ୱାର୍କ ଅର୍ଡ଼ରକୁ ଆପଣ ଡାଉନଲୋଡ଼ କରି ରଖିଥିବେ, ନହେଲେ ତାକୁ ପ୍ରିଣ୍ଟ କରିଦେଇଥିବେ। ତ ସେଇଠୁ ୱାର୍କ ଅର୍ଡ଼ର ଆମେ ତା ରେଜିଷ୍ଟ୍ରେସନ୍ ନମ୍ବର ଆମେ ଏଣ୍ଟର କରିନେବା। ତ ଏଇଠି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ଅଛି, ମୁଁ ତାକୁ କପି କରି ନେଇଯାଉଛି। ତ ଏବେ ସେ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିକି ସବମିଟ୍ ମାରିଦେବା। ସବମିଟ୍ ମାରିଲା ପରେ ଆମର ଯେଉଁ ବେନିଫିସିଆରୀ ଡିଟେଲ୍ସ ଅଛି, ସେ କମ୍ପ୍ଲିଟ୍ ଏଠି ଶୋ କରିଯିବ। ଏଠି ଦେଖନ୍ତୁ, beneficiary details, state, district, block, panchayat, village ସବୁ ଆସିଯାଇଛି। ତାପରେ ଏଠି ଫାଦର୍ସ ନେମ୍, ଜେଣ୍ଡର ସବୁକିଛି ଆସିଯାଇଛି। ସେମ୍ ଏଥିରେ ଯାହା ଅଛି, ସେଥିରେ ବି ସେଇଆ ସବୁ ଆସିଯାଇଛି। ବ୍ୟାଙ୍କ ଡିଟେଲ୍ସ ବି ଶୋ କରିଯାଉଛି। କେଉଁ ବ୍ୟାଙ୍କକୁ ଆପଣଙ୍କର ପଇସା ଆସିଛି, ସେ ବି ଶୋ କରିଯିବ। ଦେଖନ୍ତୁ, ଏଠି ଦେଖାଇ ଦେଇଛି 1,30,000 ଆପଣଙ୍କର ଟୋଟାଲ୍ ଆମାଉଣ୍ଟ, ଯେଉଁଟାକି ତିନିଟା କିସ୍ତିରେ ଆସିବ। ଏଠି ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଯାଇଛି ଫାଇନାନ୍ସିଆଲ ଇୟର 2023-24ର। ଏମାଉଣ୍ଟ ହେଉଛି 40,000। ଅର୍ଡ଼ର ସିଟ୍ ନମ୍ବର ବି ଶୋ କରିଯାଉଛି। ଅର୍ଡ଼ର ସିଟ୍ ଡେଟ୍ ବି ଶୋ କରୁଛି, 23/6/23ରେ ଆକାଉଣ୍ଟକୁ ଆପ୍ରୁଭ୍ ହେଇଛି ବୋଲି। ତାପରେ ଏଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଲାଷ୍ଟ ନମ୍ବର ଦେଇଛି 5084, ସେ ଆକାଉଣ୍ଟକୁ ଆସିଛି। ଆଉ DBT ହେଉଛି କ'ଣ ନା ଆପଣଙ୍କର ଯେଉଁ ଆକାଉଣ୍ଟ ବେସ୍ଡ ଆସିଛି ପଇସା, ଡାଇରେକ୍ଟ ଆକାଉଣ୍ଟ ଥ୍ରୁରେ ଆସିଛି, ଯେଉଁଟାକି ଆଧାର ଥ୍ରୁରେ ଆସିଛି ଡାଇରେକ୍ଟ ଆକାଉଣ୍ଟକୁ। ଯଦି ଆଧାରରେ ଆପଣ OTP, sorry, mobile number add କରିନଥିବେ ଆଉ ତା'ର KYC ବ୍ୟାଙ୍କରେ କରିନଥିବେ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ ପଇସା ପାଇବା ପାଇଁ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଫଟୋ ନିଆ ହେଇଥିଲା ଯେଉଁ ଭେରିଫିକେସନ୍ ଟାଇମ୍ରେ, ତ ସେଇ ଭେରିଫିକେସନ୍ର ଫଟୋ ବି ଏଠି ଦିଆହେଇଛି। କେବେ ଭେରିଫିକେସନ୍ ହେଇଥିଲା, ତା'ର ଡିଟେଲ୍ସ ବି ଦିଆହେଇଛି। ତ ଫ୍ରେଣ୍ଡସ୍, ୟାକୁ ଚାହିଁଲେ ଆପଣ ଡାଇରେକ୍ଟ କଣ୍ଟ୍ରୋଲ, ଏହାର ଡାଉନଲୋଡ଼ ଅପସନ୍ ନାହିଁ, କଣ୍ଟ୍ରୋଲ P କରିକି ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ କାମରେ ଆସିପାରୁଛି, ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ରିଲେଟିଭଙ୍କ ଭିତରେ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯାହା ବି ନୂଆ ଭିଡ଼ିଓ ଆସିବ, ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ୟୁଟ୍ୟୁବ୍ ଓଡ଼ିଶା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.